କଥା, କିନ୍ତୁ ବାଚସ୍ପତି ଭାରତୀୟ ଜନତା ପାର୍ଟିର କର୍ମୀ ଭଳିଆ କାମ କରୁଛନ୍ତି। କେହି କେହି ଭାବିନଥିଲା ଯେ ଦେଶ ସ୍ୱାଧୀନତା ହେବାର ଅମୃତକାଳ ସମୟରେ 75 ବର୍ଷ 80 ବର୍ଷ ପରେ ଦେଶରେ ଜଣେ ରାଜ୍ୟର ବାଚସ୍ପତି, ବିଧାନସଭାର ବାଚସ୍ପତି, ସିଏ ଗୋଟେ ପାର୍ଟିର ଏଜେଣ୍ଟ ଭଳିଆ, ଜଣେ ପାର୍ଟିର କାର୍ଯ୍ୟକାରୀ ସଦସ୍ୟ ଭଳିଆ କାମ କରିବେ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଯାହାଙ୍କ ଉପରେ ଆକ୍ରମଣ ହେଇଥିଲା ତାଙ୍କୁ ଏମାନେ ସସ୍ପେଣ୍ଡ କରିଛନ୍ତି। ଏ ଜିନିଷ।
କଳିଙ୍ଗ ଟିଭିରୁ ଭାଇ ଆସିଥିଲି, ମୋତେ ଟିକେ ଭିଜୁଆଲ ଦେବ। ମୋର ଭିଜୁଆଲ ନାହିଁ, କ୍ୟାମେରା ମୋର।
ଭାଇମାନେ, ଭୁବନେଶ୍ୱରରୁ ଓଡ଼ିଶା ଛାତ୍ର କଂଗ୍ରେସ ତରଫରୁ ବିଦ୍ରୋହ ହେଉଛି। ୟୁଜିସି ଗୋଟେ ନୂଆ ନିୟମ କରିଛି। ତା ନୂଆ ନିୟମ ଅନୁଯାୟୀ ରିଜର୍ଭେସନକୁ ଉଠାଇ ଦେଇଛି ଏବଂ ବିନା ପିଏଚଡି, ବିନା ଏମଫିଲ୍ରେ, ବିନା ସ୍କଲାର ମାନେ ହେବେ ନାହିଁ, ଖାଲି ଆରଏସ୍ଏସ୍ର ଗୁଣ୍ଡାମାନେ ହେବେ। ଏମିତି ଶିକ୍ଷାକୁ ଏତେ ପତନ କରିବାର କାରଣ କ'ଣ? ବିଭିନ୍ନ ୟୁନିଭର୍ସିଟିରେ ଯେଉଁମାନେ ଭାଇସ୍ ଚାନ୍ସେଲର ମାନେ ହେଇଗଲେଣି, କାହାର ବି ଯୋଗ୍ୟତା ନାହିଁ ଭାଇସ୍ ଚାନ୍ସେଲର ହେବା ପାଇଁ। ଆମ ରାଜ୍ୟରେ, ଆମ ଦେଶରେ ଶିକ୍ଷାର ଅବସ୍ଥା କ'ଣ? ଯଦି ୟୁଜିସିକୁ ନେଇକରି ଶିକ୍ଷା ସହିତ ଦେଶର ସରକାର ଖେଳିବେ ଏଭଳିଆ, ତାହେଲେ ଛାତ୍ରମାନଙ୍କ ଜୀବନ ଅନ୍ଧକାର। ବେକାର ସମସ୍ୟା ହୁ ହୁ ହୋଇ ବଢ଼ି ସାରିଲାଣି। 20 କୋଟି ବେକାରରେ ପହଞ୍ଚିଗଲେଣି, ତାର କୌଣସି ସମାଧାନ କରାଯାଉନାହିଁ। ଆର ଶିକ୍ଷାକୁ ପତନ କରାଯାଉଛି। ଯେଉଁମାନେ ଶିକ୍ଷା ବିଭାଗକୁ ନିୟନ୍ତ୍ରଣ କରିବେ, କଣ୍ଟ୍ରୋଲ କରିବେ, କିମ୍ବା ଯେଉଁମାନେ ପାଠ୍ୟକ୍ରମକୁ ପରିଚାଳନା କରିବେ, ପଢ଼େଇବେ, ସେମାନଙ୍କର ଯଦି ଯୋଗ୍ୟତା ନଥିବ, ତାହେଲେ ଆମ ପିଲାମାନେ କେତେ ଉତ୍ପାଦନଶୀଳ ହେଇକି ବାହାରିବେ, ଆପଣମାନେ ଚିନ୍ତା କରନ୍ତୁ। ତେଣୁ ୟାର ଘୋର ବିରୋଧ କଂଗ୍ରେସ ପାର୍ଟି ତରଫରୁ କରାଯାଇଛି। ଆମର ଛାତ୍ର କଂଗ୍ରେସ ଆଜି ଓଡ଼ିଶା ଛାତ୍ର କଂଗ୍ରେସ କରୁଛି ଏବଂ ପିଲାମାନେ ଏ ଆନ୍ଦୋଳନକୁ ଆଜି ଜାରି ରଖିବେ।
ଆଜ୍ଞା, ଆଜି ବି ଆପଣଙ୍କର ଯଦି ଦେଖିବା ଗୃହ ଭିତରେ କଂଗ୍ରେସ ତରଫରୁ ପ୍ରତିବାଦ କରାଯାଉଛି, ଏମିତି କେତେ ଦିନ ଚାଲିବ?
ଆମର ପ୍ରତିବାଦ ଚାଲିବ।
ଘର ବାହାରେ, ଘର ଭିତରେ ଚାଲିଛି।
ଘର ବାହାରେ ଭିତରେ ସବୁ ଜାଗାରେ ଚାଲିବ। 27 ତାରିଖ ପର୍ଯ୍ୟନ୍ତ ଜୋରରେ ଚାଲିବ। 27 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ ବିଧାନସଭା ଘେରାଉ ହେବ। ଆଉ ତାପରେ କ'ଣ ହେବ ଆମେ କହିପାରିବୁନି। ସରକାର କମ ସେ କମ ଗୋଟେ ବିଧାନସଭା କମିଟି କରିବେ।
ଆଜ୍ଞା, ଆଉ ଗୋଟେ
ଆପଣ ଆଜି ପିଲାଙ୍କ କଥା ପଚାରନ୍ତୁ ଏ ଜାଗାରେ, ପରେ ପଚାରିବେ ମୋତେ ସେ।
ଭକ୍ତ ଦାସ ଜିନ୍ଦାବାଦ, ଛାତ୍ର କଂଗ୍ରେସ।